ତୁ ତ ଘରକୁ ଯାଇନୁ, ଜାଣିବୁ କଣ?
ମୁଁ ଆଉ ଘରକୁ ଗଲି କେତେବେଳେ, ଡାଇରେକ୍ଟ ତ ଆଇଲି ଆପଣଙ୍କ ପାଖକୁ।
ତାହେଲେ ଶୁଣେ।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ନାଇଁ ଆଜ୍ଞା।
ଆରେ କିଏ ଦିଏ ହୀରା, କିଏ ଦିଏ, ଆରେ ତୋରି ଘରକୁ ସୋନା। ଆଉ କଣ ଜାଣିଛୁ ସୋନା?
ଆଜ୍ଞା, କଣ ଅଛି ଆହୁରି?
ଆରେ ମାଇ ପଟର ସିନେମା ଯାଉଛି, ଗଣି କେତେ ନୂଆ ଟଙ୍କା ରେ ସୋନା, କପାଳଟା ତୋର ଫଟା। ଆଉ କଣ ଜାଣିଛୁ ସୋନା?
ଆଜ୍ଞା, ଆହୁରି ଅଛି।
ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସୋନା, କପାଳଟା ତୋର ଫଟାରେ ସୋନା।
ନାଇଁ ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ ତାହେଲେ କଣ ସିନେମା ଯାଉଛି, ଟୋକାମାନେ ଘରକୁ ପଳଉଛନ୍ତି।
ଆଉ
କଣ କଲା ସେ? ସେ ମାରୁଛି ଜିରା ଗୁଣ୍ଡ। ଆଉ ଆଜି ଶାଳୀ ମାଇକିନା ଆସୁ, ବାଡ଼େଇକି ତାର ଆଜ୍ଞା ପିଆଜ ବାହାର କରିଦେବି। ବହୁତ ଦିନ ହେଲା ଖାଇନି ତ।
ଓହୋ,
ତାହେଲେ ଆଜ୍ଞା, ସେ କେତେବେଳକୁ ଆସିବ?
ଆରେ ସନା,
ଆଜ୍ଞା।
ସିନେମା କେତେଟାରେ ଛୁଟି ହଉଛି?
3ଟାରୁ 6ଟା, 6ଟାରୁ 9।
ସେଇ ଟାଇମରେ ଆସିବ ଆଉ।
ଆସିବ।
ହେଲେ କାନିରେ କଣ ଧରିଛୁ?
ଆଜ୍ଞା, ଟିକେ ଲୁଗାପଟା ଆଣିଥିଲି।
ହଁ ହଁ
ଆଉ ତ ମୁଁ ଆଇଲା ବେଳକୁ ସେ ଯୋଉ ପବିତ୍ର ଭାଇ, ତାଙ୍କର ଗୋଟେ ପୁଅଟିଏ ହେଇଥିଲା।
ହଁ ହଁ
ଆରେ କମ ଲୁଗାପଟା, ହେରା ସବୁ ଗନ୍ଧେଇଲାଣି, ଓଳି ଲାଗିଲାଣି ଖଣ୍ଡେ ଖଣ୍ଡେ।
ହଁ
ସେପଟେ ବାପି ଭାଇ ତାଙ୍କର ସେଇଆ।
ହଁ,
କଣ କରିବି, ଏରା ତ ଗୋଟେଇ ଗାଟେଇକି ଆଣିକି ଆଉଛି। ଆଉ ଆଗେ ଟିକେ ଆଜ୍ଞା କାଚି ଦେଇ ଟିକେ କାଚି ଦେଲା ପରେ ଅପେକ୍ଷା କରିବା ଆଉ।
ତାହେଲେ କାଚି ଦେ।
ହଁ ଆଜ୍ଞା। ଆଜ୍ଞା, ଏଇଟା ଧୋବା ଘରେ ଏଇ ଜିନିଷ ଏବେ ଦେଲେଣି।
ଆରେ ସନା,
ଆଜ୍ଞା।
ଆରେ ଯଦି ଭୁଲରେ ପଳେଇ ସଫା କରିକି ତାଙ୍କ ଘର ଜିନିଷ ଫେରେଇ ଦେବୁ ଘରକୁ ଆଉ।
ଆଜ୍ଞା, ଏରାକ କମ ଗନ୍ଧ କି ଆଜ୍ଞା, ସମ୍ଭାଳି ହଉନି, ନାକ ଚୁଣ୍ଟି ହେଇଯାଉଛି।
ହଉ, ଚଳେଇ ଦେ।
କଣ କରିବା, ମାଇପି ଲୋକଙ୍କ କାମ, ଆଉ କଣ କରିବି, କରିକି ଦବା ଆଉ।
ସାନ୍ତେ, ସାନ୍ତେ,
କି କିଲୋ ଝିଅ?
ଏଇଠି କରୁଛି ସାନ୍ତେ।
ହଉ ଲୋ।
ସାନ୍ତେ,
ଆରେ ଝିଅ, ତୋତେ ତ ଚିହ୍ନିବନି ଆଉ କଣ?
ତୁ
ଚିହ୍ନା ଚିହ୍ନା ଲାଗୁଛି ଯେ।
ମୁଁ ଧୋବାର ବୋହୁ ମ।
ଓହୋ,
ସାନ୍ତେ, ଆକୁ ଦେଖିଥିଲ?
କାହାକୁ?
ମୁଁ ନାଁ ଧରିନି ବା।
ନା ନ ଧରିଲେ ମୁଁ କେମିତି ଜାଣିବି?
ମୋ ଗିରସ୍ତ, ଗିରସ୍ତ।
କୁଆଡେ ଗସ୍ତ କରୁଛି?
ସନା।
ଓହୋ, ସନା।
ସାନ୍ତେ।
ସନା ଏଇନା ଆଇଥିଲା, ଯୋଡ଼ିଏ ପାଉଚ ନେଇକି ଯାଇଛି।
କୋଉ ଆଡେ ଯାଇଛନ୍ତି କହିବେ ସାନ୍ତେ?
ଉପର ସାହିଆଡ଼େ ଯାଇଥିବ ନା ତଳ ସାହିଆଡ଼େ ଥିବ?
ଏ ବାଡ଼ି ଖେଳ ଦିନ ରାତି ଖାଲି ମଦ ପିଉଛି ସାନ୍ତେ।
କହୁଥିଲା ତଳ ଆଡ଼େ ଯିବ ବୋଲି।
ହଉ ଦେଖୁଛି ସାନ୍ତେ।
ଆଉ ତାହେଲେ ଦେଖ।
ସାନ୍ତେ, ସାନ୍ତେ, ମୋ ଘର ଭିତରେ କିଏ ଅଛି?
ହଁ, ଘର ଭିତରେ?
ହଁ।
ଆରେ ଝିଅ, ତୁ ତ ବାହାରେ ବୁଲୁଛୁ, ଘର ଭିତରେ କିଏ ପଶିଲା?
ମୋ ଭିତରେ କଣ କବାଟ ଦିଆ ହେଇଛି ସାନ୍ତେ?
ଭାରି ଅସୁବିଧା କଥା। ଆରେ ଝିଅ, କବାଟ ଟିକେ ବାଡ଼େଇକି ଡାକୁନୁ।
ହଁ, ହଉ ଦେଖୁଛି।
ଡାକ।
ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଆଉ ଯଦି ହୋଇଥିବା ଧର୍ମ ପାଇଁ କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ସାନ୍ତେ, ସାନ୍ତେ, ମ ଏ କଣ ଘର ଭିତରୁ କବାଟ ଖୋଲୁନାହାନ୍ତି?
ଭଲରେ ଡାକୁନୁ।
ଭଲରେ ଡାକିଲେ ବା ଶୁଣୁନାହାନ୍ତି। ଏ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ବୋଧେ ଚୋର ପଇସିନି, କାହିଁ କେହି ଶୁଣୁନାହାନ୍ତି।
ହଁ, କବାଟ ଭାଙ୍ଗିଦେ।
ହଁ, ହେଲା ସାନ୍ତେ।
ଆରେ ସାନ୍ତେ,
ହଁ,
କିଏ ଗୋଟେ ମାଇଲା, ନାତ ମାରିଦେଲା।
କିଏ ମାଇଲା?
ବସିକି ଟିକେ ଗଞ୍ଜେଇ ଟାଣୁଥିଲି।
ଗଞ୍ଜେଇଟା।
ଏଇଠି ଏ ଖାଲି ବାପା, ଏଇଠି ଜୁହାର ହଉଛି।
ହ୍ୟାଲୋ ଶୁଣି, ହ୍ୟାଲୋ, ତୁ ମତେ ଗୋଟେ ଗୋଇଠାଟେ ପକେଇଦେଲୁ, ମୁଁ ଭାବିଲି ଆଉ କିଏ ବୋଲି।
ମୁଁ ଜାଣିପାରିନି ଖାଲି ବାପା।
ହଏ ଆଜ୍ଞା, ମୋ ସ୍ତ୍ରୀ କଣ ଦିନକୁ ଦିନ ଦାରାସିଂ ଭଳିଆ ଫୁଲୁଛି କିଏ? ଆଜ୍ଞା, ମୁଁ ତ ଘରେ ରହୁନି, ଏତେ ଫୁଲା ଆଉଛି କୁଆଡୁ?
ଆରେ କଲିକତା ପଇସା ପରା।
ଓହୋ।
ଆରେ ବର୍ଷ ହେଲାଣି ଆସିନି।
ଆଜ୍ଞା, ମୁଁ ଦେଖୁଥିଲି ଚିମିନିଆଟେ ହେଇଥିଲା, ଏ କଣ ଦିନକୁ ଦିନ ଦାରାସିଂ ଭଳିଆ ଫୁଲୁଛି କିଏ?
ହଁ।
କି ବଡ଼ ମୋ ଆଗରେ କେତେ ଦେଖାଉ ରଡ଼, ରଜ କରେ ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼, ରଜ କରେ।
ଆଲୋ ଗରିବ ଘରର ନାରୀ, ଅସୁବିଧା ହେଲେ ଯାଏ ତୁ ବାରି। ରଜ କିଲୋ ଆଲୋ ରଜ କିଲୋ, କାନ୍ଦେ ପଡିଯାଏ ନିଦା ପୁଣି।